ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ରୋଶନୀ ଷ୍ଟେଜ୍ ଉପରକୁ ଆସିସାରିଥିବେ, ଆଉ ସେତେବେଳେ ଅଂଶ ଆଦ୍ୟା ମାନେ ରୋଶନୀ ସାଙ୍ଗରେ କଥା ହେବା ପାଇଁ ଗୋଟିଏ ମୌକା ଖୋଜୁଥିବେ। ଆଉ ତାପରେ ଅଂଶ ମୁଣ୍ଡକୁ ଗୋଟିଏ ଆଇଡ଼ିଆ ଆସିବାରୁ ସେ ପାର୍ଟନର ଏକ୍ସଚେଞ୍ଜ ଡ୍ୟାନ୍ସ ପରଫର୍ମାନ୍ସ କରିବାକୁ ଆନାଉନ୍ସ କରନ୍ତି। ଆଉ ତାପରେ ଅଂଶ ଏତେ ଦିନ ପରେ ଆଦ୍ୟା ମାନେ ରୋଶନୀକୁ ଦେଖି ଭାବବିହ୍ୱଳ ହୋଇ ନିଜକୁ କଣ୍ଟ୍ରୋଲ ନ କରିପାରି ତାଙ୍କ ଆଡ଼କୁ ଟାଣି ନେବା ଟାଇମ୍ରେ ଏବେ ରୋଶନୀକୁ କମ୍ଫର୍ଟେବୁଲ୍ ନ ଲାଗିବାରୁ କହିବେ, "ପ୍ଲିଜ୍ ମୋ ପାଖରୁ ଟିକେ ଦୂରେଇ ରୁହନ୍ତୁ।" ଆଉ ଏବେ ରୋଶନୀଙ୍କର ଏମିତି କଥା ଶୁଣି ଅଂଶ ପୁରା ଇମୋସନାଲ୍ ହୋଇ ତାଙ୍କ ଆଡ଼କୁ ଆହୁରି ଜୋରରେ ଭିଡ଼ି ନେଇ କହିବେ, "ଆଦ୍ୟା, ତମେ ମୋତେ ଯେତେ ମନା କର ନା କାହିଁକି, ତମେ ହିଁ ମୋର ଆଦ୍ୟା। ଏବେ ମୋର ତମ ସହିତ କଥା ହେବାର ଅଛି।" ଆଉ ସେତେବେଳେ ରୋଶନୀ ରାଗିଯାଇ କହିବେ, "ଏବେ ଆପଣ ନିଜ ସୀମା ପାର କରୁଛନ୍ତି।" ଆଉ ଏବେ ଅଂଶ ରୋଶନୀଙ୍କର ଏମିତି ବିହେଭିଅର ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏପଟେ ରାଜବୀର ମଲ୍ଲିକା ସାଙ୍ଗରେ ଡ୍ୟାନ୍ସ କରି ମଜା ଉଠାଉଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ରୋଶନୀ କ'ଣ ଅଂଶ କଥାକୁ ରାଜବୀରଙ୍କ ଆଗରେ କହି ଆଉ ଗୋଟିଏ ନୂଆ ଡ୍ରାମା କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।